ରାଜଧାନୀରୁ ନିଖୋଜ ନାବାଳିକା ଛାତ୍ରୀଙ୍କ ମୃତ୍ୟୁ ଘଟଣା। ମୃତ ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ, ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଦିନ 1:30ରୁ ପିଲା ନିଖୋଜ ଥିଲା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍କୁଲ ପଛପଟେ ଥିବା ପୋଲିସ ରିଜର୍ଭ ପଡ଼ିଆରୁ ମିଳିଥିଲା ସନ୍ଧାନ। ତେବେ ଅଚେତ ଅବସ୍ଥାରେ ପାଣି କୁଣ୍ଡରେ ପଡ଼ିଥିଲେ ଛାତ୍ରୀ। ଡିଏମ୍ ସ୍କୁଲ କ୍ୟାମ୍ପସରୁ ନିଖୋଜ ହୋଇଥିଲେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ। ଖାଇବା ଛୁଟିରେ ଗେଟ୍ ବାହାରକୁ ଚାଲି ଯାଇଥିଲେ ଛାତ୍ରୀ। ଛୁଆକୁ ନ ପାଇ ବାପା ମା ଚିନ୍ତାରେ ପଡ଼ିଥିଲେ। ଶହୀଦନଗର ଥାନାରେ ଅପହରଣର ଅଭିଯୋଗ ହୋଇଥିଲା। ହସ୍ପିଟାଲ ନେବା ପରେ ମୃତ ଘୋଷଣା କଲେ ଡାକ୍ତର। ଖାଇବା ଛୁଟିରେ ସ୍କୁଲ ଗେଟ୍ ବାହାରକୁ ଚାଲି ଯାଇଥିଲେ ଛାତ୍ରୀ ଜଣକ। ତେବେ 3 ଘଣ୍ଟା ଛୁଆକୁ ନ ପାଇ ବାପା ମା ବେଶ ଖୋଜାଖୋଜି କରିଥିଲେ। ଶେଷରେ ଶହୀଦନଗର ଥାନାରେ କରିଥିଲେ ଅପହରଣ ଅଭିଯୋଗ। କୁନି ଝିଅକୁ ଖୋଜିବାକୁ ପୋଲିସ ତନାଘନା ଆରମ୍ଭ କଲା। ସ୍କୁଲ ସିସିଟିଭି କ୍ୟାମେରା ଯାଞ୍ଚ ସହ ଷ୍ଟାଫ୍କୁ ପଚରାଉଚରା କରିଥିଲା। ଶହୀଦନଗର ଥାନା ଅଧିକାରୀଙ୍କ ସହ 3ଟି ଟିମ୍ ଖୋଜାଖୋଜି କରିଥିଲେ।
ଅଭ୍ୟାସ ଘଟଣା କେବଳ ହେଉଛି ଏଇଆ ଯେ ସ୍କୁଲର ନେଗ୍ଲିଜେନ୍ସ ଯୋଗୁଁ, ସ୍କୁଲ ଟୋଟାଲି ଦାୟିତ୍ୱହୀନତା ଯୋଗୁଁ ଛୁଆ ଆମର ଏମିତି ହେଇଛି, ଆଉ କିଛି ନାହିଁ। ଆଉ କ'ଣ ଆଦେହରେ କରାଯିବ କହୁନ? 6 ବର୍ଷର ଛୁଆ, ସିଏ ପୁଣି 3ଟା ଟ୍ରାଫିକ୍ କ୍ରସ୍ କରିଯାଇଛି, ଭାବୁଛନ୍ତି ଆପଣ ତ। ଟିଫିନ୍ ବକ୍ସ ହାତରେ ଅଛି, ସିଏ ତା ଧରିଛି ଚାଲିଛି। ତାକୁ ଯଦି ଦେଖିଥାନ୍ତା, ଆରେ ତୁ କୁଆଡ଼େ ଯାଉଛୁ, ଏତେ ଛୋଟ ଛୁଆକୁ ସିକ୍ୟୁରିଟି ଗାର୍ଡ଼ ପୁଣି ତା ଭିତରେ ଥିବେ ନା ନାହିଁ? ଆଉ ଏମିତି ଲାଭ କ'ଣ? ଆଉ ଛୁଆ ତ ଆଜି ଆମ ଛୁଆ ଗଲା, ଆଉ କାଲିକା ଆଉ କାହା ଛୁଆ ପଳେଇବ, ଆଉ କ'ଣ? ଏଇଆ ତ କଥା, ଆଉ କ'ଣ? ହଁ, ସିସି କ୍ୟାମେରା ସାର୍ ତ ଦେଖୁଥିଲେ, ହଁ, ଫୁଟେଜ୍ ବି ସାର୍ ଦେଖୁଥିଲେ, ଦେଖିଥିବେ। ଆଉ ସାର୍ ଦେଖୁଛନ୍ତି ଯେ ସିଏ ଚାଲି ଚାଲି ତାର ଯାଉଛି।
ରାଜଧାନୀରୁ ନିଖୋଜ ନାବାଳିକା ଛାତ୍ରୀଙ୍କ ମୃତ୍ୟୁ ଘଟଣା। ମୃତ ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ, ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଦିନ 1:30ରୁ ପିଲା ନିଖୋଜ ଥିଲା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍କୁଲ ପଛପଟେ ଥିବା ପୋଲିସ ରିଜର୍ଭ ପଡ଼ିଆରୁ ମିଳିଥିଲା ସନ୍ଧାନ। ତେବେ ଅଚେତ ଅବସ୍ଥାରେ ପାଣି କୁଣ୍ଡରେ ପଡ଼ିଥିଲେ ଛାତ୍ରୀ। ଡିଏମ୍ ସ୍କୁଲ କ୍ୟାମ୍ପସରୁ ନିଖୋଜ ହୋଇଥିଲେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ। ଖାଇବା ଛୁଟିରେ ଗେଟ୍ ବାହାରକୁ ଚାଲି ଯାଇଥିଲେ ଛାତ୍ରୀ। ଛୁଆକୁ ନ ପାଇ ବାପା ମା ଚିନ୍ତାରେ ପଡ଼ିଥିଲେ। ଶହୀଦନଗର ଥାନାରେ ଅପହରଣର ଅଭିଯୋଗ ହୋଇଥିଲା। ହସ୍ପିଟାଲ ନେବା ପରେ ମୃତ ଘୋଷଣା କଲେ ଡାକ୍ତର। ଖାଇବା ଛୁଟିରେ ସ୍କୁଲ ଗେଟ୍ ବାହାରକୁ ଚାଲି ଯାଇଥିଲେ ଛାତ୍ରୀ ଜଣକ। ତେବେ 3 ଘଣ୍ଟା ଛୁଆକୁ ନ ପାଇ ବାପା ମା ବେଶ ଖୋଜାଖୋଜି କରିଥିଲେ। ଶେଷରେ ଶହୀଦନଗର ଥାନାରେ କରିଥିଲେ ଅପହରଣ ଅଭିଯୋଗ। କୁନି ଝିଅକୁ ଖୋଜିବାକୁ ପୋଲିସ ତନାଘନା ଆରମ୍ଭ କଲା। ସ୍କୁଲ ସିସିଟିଭି କ୍ୟାମେରା ଯାଞ୍ଚ ସହ ଷ୍ଟାଫ୍କୁ ପଚରାଉଚରା କରିଥିଲା। ଶହୀଦନଗର ଥାନା ଅଧିକାରୀଙ୍କ ସହ 3ଟି ଟିମ୍ ଖୋଜାଖୋଜି କରିଥିଲେ।
ଅଭ୍ୟାସ ଘଟଣା କେବଳ ହେଉଛି ଏଇଆ ଯେ ସ୍କୁଲର ନେଗ୍ଲିଜେନ୍ସ ଯୋଗୁଁ, ସ୍କୁଲ ଟୋଟାଲି ଦାୟିତ୍ୱହୀନତା ଯୋଗୁଁ ଛୁଆ ଆମର ଏମିତି ହେଇଛି, ଆଉ କିଛି ନାହିଁ। ଆଉ କ'ଣ ଆଦେହରେ କରାଯିବ କହୁନ? 6 ବର୍ଷର ଛୁଆ, ସିଏ ପୁଣି 3ଟା ଟ୍ରାଫିକ୍ କ୍ରସ୍ କରିଯାଇଛି, ଭାବୁଛନ୍ତି ଆପଣ ତ। ଟିଫିନ୍ ବକ୍ସ ହାତରେ ଅଛି, ସିଏ ତା ଧରିଛି ଚାଲିଛି। ତାକୁ ଯଦି ଦେଖିଥାନ୍ତା, ଆରେ ତୁ କୁଆଡ଼େ ଯାଉଛୁ, ଏତେ ଛୋଟ ଛୁଆକୁ ସିକ୍ୟୁରିଟି ଗାର୍ଡ଼ ପୁଣି ତା ଭିତରେ ଥିବେ ନା ନାହିଁ? ଆଉ ଏମିତି ଲାଭ କ'ଣ? ଆଉ ଛୁଆ ତ ଆଜି ଆମ ଛୁଆ ଗଲା, ଆଉ କାଲିକା ଆଉ କାହା ଛୁଆ ପଳେଇବ, ଆଉ କ'ଣ? ଏଇଆ ତ କଥା, ଆଉ କ'ଣ? ହଁ, ସିସି କ୍ୟାମେରା ସାର୍ ତ ଦେଖୁଥିଲେ, ହଁ, ଫୁଟେଜ୍ ବି ସାର୍ ଦେଖୁଥିଲେ, ଦେଖିଥିବେ। ଆଉ ସାର୍ ଦେଖୁଛନ୍ତି ଯେ ସିଏ ଚାଲି ଚାଲି ତାର ଯାଉଛି।